ଅଲୋଡ଼ା ହେଉଛି ଶିଶୁ। ଗୋଟେ ସପ୍ତାହ ଭିତରେ ଦୁଇଟି ନବଜାତ ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର। ଜନ୍ମ ଦେବା ପରେ ଶିଶୁପୁତ୍ରକୁ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଆଉ ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରରେ। କେତେବେଳେ ଡ୍ରେନ୍ ଭିତରେ ତ କେତେବେଳେ ଖେଳପଡ଼ିଆ ନିକଟରୁ ମିଳୁଛି ଶିଶୁପୁତ୍ରଙ୍କ ମୃତଦେହ। କପଡ଼ାରେ ଘୋଡ଼ାଇ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ମାର ପଣତକାନି ଛୁଆ ପାଇଁ ସବୁଠୁ ନିରାପଦ ସ୍ଥାନ। ହେଲେ ସେହି ମା ଯଦି ହତ୍ୟାକାରୀ ସାଜେ, ତାହେଲେ ସେ ପିଶାଚ ଶୈତାନଠୁ କୌଣସି ଗୁଣରେ କମ୍ ନୁହେଁ। ଏପରି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ବଲାଙ୍ଗୀର ଟାଉନସ୍ଥିତ ସରକାରୀ ବସ୍ଷ୍ଟାଣ୍ଡ ନିକଟରେ। ବସ୍ଷ୍ଟାଣ୍ଡ ପାଖ ସୁଲଭ ଶୌଚାଳୟ ଡ୍ରେନ୍ ଭିତରୁ ଏକ ନବଜାତ ଶିଶୁପୁତ୍ର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁଟିକୁ କେହି ଜଣେ ଲୁଗାରେ ଗୁଡ଼ାଇ ଫିଙ୍ଗି ଦେଇଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ଦେଖି ଟାଉନ ପୋଲିସକୁ ଖବର ଦେଇଥିଲେ। ସରକାରୀ ବସ୍ଷ୍ଟାଣ୍ଡ ସ୍ଥିତ ସୁଲଭ ଶୌଚାଳୟ ପାଖରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା ଆଇଥିଲି ଇଆଡ଼େ ଏକ କରି ଦେଖିଲି ଯେ ଗୋଟେ ଛୋଟ ନୂଆ ଜନମ ଛୁଆଟେ ଆମର ଟର୍କିସ୍ ଟାୱେଲ୍ ଗୁରା ହେଇକିରି ପଡ଼ିଥିଲା। ତାର ଗୋଡ଼ ଖାଲି ଦିଶୁଥିଲା, ବାକି କିଛି ଦିଶୁନି ଥାଇ। ଜାଣିଲି ଯେନ୍ତା ଦେଖିଲି, ଆଇଲି ଏଟା ପୁଲିସକୁ ଫୋନ୍ କଲି, ଆମର ଭାଇମାନଙ୍କୁ ଫୋନ୍ କଲି ଯେ ଏଟା ପଡ଼ିଛେ ଛୁଆ। ଆଉ ଯେନ୍ଟା ହେଇଛେ ଏଇଟା ମାନେ ବହୁତ ଖରାପ ଜିନିଷ ମାନେ ହଉଛେ। ଛୁଆମାନେ ଜନମ କରୁଛନ୍, ପୁଷି ନି ପାରବାର୍ ବୋଲେ ଇଆଡ଼େ ସେଟା ଆନିକିରି ଫିକୁଛନ୍। ଆଉ ଏଇଟା ବଲାଙ୍ଗୀର ଆଜି ନେଇ ବହୁତ ଥର ହେଇଗଲାନ, ତିନି ଚାରିଟା ମୁଇଁ ଘଟଣା ଦେଖିଲିନ ଏନ୍ତା। ଛୁଆମାନେ ଜନମ କରୁଛନ୍ ଆର୍ ଆନିକିନି ଫିକି ଦଉଛନ୍। ଆମର nursing home, private nursing home ଆଜ୍ଞା ଯେନ୍ତା ଯେତେ ଅଛେ, ସେମାନେ ଏନ୍ତା ଏମାନଙ୍କ ରେକର୍ଡ଼ ରଖବାର୍ ନେଇ ବୋଲି ଏନ୍ତା କାମ ମାନେ ହଉଛେ ମତେ ଯାହା ଲାଗୁଛେ। କାଣା ରେକର୍ଡ଼ ଯଦି ରଖତେ ବେଲେ ଆଜ୍ଞା କି ଛୁଆମାନେ କେନୁ ଆଇଛେ, କାଣା ଆଇଛେ ଜଣା ପଡ଼ତା। ଏଇଟା 2-3 ନମ୍ବର ଘଟଣା ମୁଇଁ ଦେଖିଲିନ ବଲାଙ୍ଗୀର ଏବେ ତକ୍।
ପ୍ରାୟ ଦିନ ବଲାଙ୍ଗୀର ସହରରେ ଏମିତି ଅଲୋଡ଼ା ଶିଶୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଉଥିବା ଦେଖିବାକୁ ମିଳିଛି। ଗୋଟିଏ ସପ୍ତାହ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ଗତ 25 ତାରିଖ ଦିନ ବିଜାଖବନ ସ୍ଥିତ ଖେଳପଡ଼ିଆ ନିକଟରୁ କପଡ଼ାରେ ଗୋଡ଼ା ହୋଇଥିବା ଅବସ୍ଥାରେ ଏକ ନବଜାତ ଶିଶୁପୁତ୍ରର ମୃତଦେହକୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ବଲାଙ୍ଗୀର ସହର ମଧ୍ୟରେ ଚାଲିଥିବା ଅନେକ ନର୍ସିଂହୋମରେ ଏପରି ଶିଶୁ ଭ୍ରୂଣ ହତ୍ୟା ହେଉଥିବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ବିଗତ ଦିନରେ ଆପଣ ଦେଖିଥିବେ, କେନ୍ ଛୁଆକେ କୁକୁର ବେଟି ନେଇଗଲା, କେନ୍ ଛୁଆ କେନ୍ ନାଲିରେ ପଡ଼ିଛେ, ଏନ୍ତା ଫିକା ଫୁକି ଚାଲିଛେ। ଏଇଟା ଗୋଟେ ବଲାଙ୍ଗୀରରେ ଟ୍ରେଣ୍ଡ ଚାଲିଛେ, ଯେନ୍ଟାକି ଆଗାମୀ ଦିନରେ ବଲାଙ୍ଗୀର ଲାଗି ଶୁଭଙ୍କର ନେଇ, ସେ ଛୁଆମାନଙ୍କର ଲାଗି ବି ଶୁଭଙ୍କର। ଗୋଟେ ମଣିଷ ଛୁଆଟେ ଆମେ ଯଦି ଗାଈଟେ ବି ପଡ଼ିଥିବା ବୋଲେ ଆମକୁ ବହୁତ ଦୁଃଖ ଲାଗ୍ସି, ତ ମଣିଷ ଗୋଟେ ପଡ଼ିଛେ ବୋଲେ କେନ୍ତା ନାଇଁ ଲାଗୁଥିବା ଫିଲ୍ ନିଜକେ। ଆର୍ ଏଥିର ଉପରେ ମୁଇଁ CDMO ସାର୍କେ ଆର୍ କଲେକ୍ଟରକେ ନିବେଦନ କର୍ମି, ଆମ ଯେତେ ନର୍ସିଂ ହୋମ୍ ଅଛେ ତାର ଗୋଟେ ଡିଟେଲ୍ ରଖାଯାଉ। ଯେହେତୁ ଦେଖୁନ୍, ଆଗାମୀ ଦିନରେ ବି ଆମେ ଦାବି କରିଥିଲୁ ଯେ ଏଥିର ଉପରେ ରଖାଯାଉ। ବେଆଇନ ନର୍ସିଂ ହୋମ୍ର ଲାଗି ହିଁ ଇ ଜିନିଷ ମାନେ ହଉଛେ, ଯେନ୍ଟାକି ଏବର୍ସନ୍ করে ଦଉଛନ୍ ଆଉ ଫିକି ଦଉଛନ୍ ଯେନେ ପାରିଲେ ସେନେ।
ଅବୈଧ ସମ୍ପର୍କରୁ ଜନ୍ମିତ ଶିଶୁକୁ ଫିଙ୍ଗା ଯାଉଥିବା ସହରରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ଡ୍ରେନ୍ ଭିତରୁ ମୃତ ଶିଶୁକୁ ଉଦ୍ଧାର କରି ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିବା ଦେଖିବାକୁ ମିଳିଛି।
ଆମର ମଝିରେ ମଝିରେ ପୁରା ନର୍ସିଂହୋମ୍ ବି ଯାଞ୍ଚ ହେଉଛି। ଆମର ହସ୍ପିଟାଲ ତ ସମସ୍ତେ ତ ଆମର ଡାକ୍ତର ଷ୍ଟାଫ୍ ସମସ୍ତେ ସଜାଗ ଅଛନ୍ତି। ତ ଆମର ଡାକ୍ତରଖାନା ମାନଙ୍କରେ ତ ଏମିତି ହେବାର ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଆଉ ତାପରେ ଆମେ ଆଉ ଟିକେ ଆମର ଭିଜିଟଟାକୁ ଆମେ ଆଉ ଟିକେ ଜୋରଦାର କରିବୁ ଆଉ ଦେଖିବୁ ଯେମିତିକି ଏଇ ପ୍ରକାର ଘଟଣା ନ ଘଟେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।